ନମସ୍କାର, ଉତ୍କଳ ଖବର ନ୍ୟୁଜ୍ 24କୁ ସ୍ୱାଗତ। ବନ୍ୟା ସମ୍ବନ୍ଧୀୟ ଗୁରୁତ୍ୱପୂର୍ଣ୍ଣ ଖବର ସହ ମୁଁ ଭାଗୀରଥୀ। ରାଜ୍ୟ ଯୋଜନା ବୋର୍ଡ଼ ଉପାଧ୍ୟକ୍ଷ ସଞ୍ଜୟ କୁମାର ଦାସବର୍ମାଙ୍କ କଣାସ ବନ୍ୟାଞ୍ଚଳ ପରିଦର୍ଶନ। ରାଜ୍ୟ ଯୋଜନା ବୋର୍ଡ଼ ଉପାଧ୍ୟକ୍ଷ ସଞ୍ଜୟ କୁମାର ଦାସବର୍ମା କଣାସ ବ୍ଲକ ଅଧୀନ ପାଣ୍ଡିଆକେରା ପଞ୍ଚାୟତର ମାଟିଆପଡ଼ା ଗ୍ରାମ ପରିଦର୍ଶନ କରିଥିଲେ। ଏହି ଗସ୍ତ ସମୟରେ ସେ ସ୍ଥାନୀୟ ପ୍ରଶାସନ ସହିତ ବନ୍ୟା ପରିସ୍ଥିତିର ସମୀକ୍ଷା କରିବା ସହ ଆବଶ୍ୟକ ସାମଗ୍ରୀ ଯୋଗାଇ ଦେବାକୁ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ। ପ୍ରଭାବିତ ଲୋକମାନଙ୍କୁ ରିଲିଫ ଓ ଥଇଥାନ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ କଣାସ ବିଡ଼ିଓଙ୍କୁ ସେ ନିର୍ଦ୍ଦେଶ ଦେଇଥିଲେ। ପରେ ପରେ ଶ୍ରୀ ଦାସବର୍ମା କଣାସ ଅଞ୍ଚଳର ବନ୍ୟା ପ୍ଲାବିତ ଅଞ୍ଚଳ ବୁଲି ଦେଖିବା ସହ ଦୟା, ରାଜୁଆ ଓ ଭାର୍ଗବୀ ନଦୀର ସଙ୍ଗମ ସ୍ଥଳ ବଡ଼ଗୋଠ ବନ୍ୟାଞ୍ଚଳ ଡଙ୍ଗା ଯୋଗେ ବୁଲି ଦେଖିଥିଲେ। ଏହି ଗସ୍ତ ସମୟରେ କଣାସ ବିଡ଼ିଓ ଲୋଚନ ଦାସ ଉପସ୍ଥିତ ଥିଲେ।